କେବେ ଓଡ଼ିଶା ଫେରିବେ ଜଗା ବଳିଆ? ବିରଳ ଅସ୍ତ୍ରୋପଚାର ଦ୍ୱାରା ଅଲଗା ହୋଇଥିବା ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କ ଓଡ଼ିଶା ସ୍ଥାନାନ୍ତର ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
क्या कर रहा है जग्गा?
ଦିଲ୍ଲୀ ଏମ୍ସ କର୍ତ୍ତୃପକ୍ଷ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର ପାଇଁ କହିଛନ୍ତି, କିନ୍ତୁ ଜଗା ବଳିଆଙ୍କୁ ଓଡ଼ିଶା ଆଣିବାକୁ ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ ଅନୁମତି ଦେଉନାହାନ୍ତି।
बलिया का क्या कर रहा है? अभी नहा के आया तू?
ଭୁବନେଶ୍ୱର ଏମ୍ସରେ ଅନୁମତି ମିଳିବା ପରେ ହିଁ ତାଙ୍କୁ ଓଡ଼ିଶା ଅଣାଯିବ ଏବଂ ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
क्या कर रहा है जग्गा? बलिया का क्या कर रहा है? अभी नहा।
ଜଗା ବଳିଆ ଏବେ ଏମ୍ସରେ ଅଛନ୍ତି ଦିଲ୍ଲୀରେ। ଆମେ ତାଙ୍କ ମୋର ଡିପାର୍ଟମେଣ୍ଟର ଯାଇକିରି କଥାବାର୍ତ୍ତା କରିଛନ୍ତି। ସେମାନେ ଜଗା ବଳିଆକୁ କହୁଛନ୍ତି ଏମ୍ସ ଭୁବନେଶ୍ୱରକୁ ଟ୍ରାନ୍ସଫର କରିବା ପାଇଁ, କିନ୍ତୁ ଏମ୍ସ ଭୁବନେଶ୍ୱର ବାଲା କନସେଣ୍ଟ ଦେଇନାହାନ୍ତି। ତେଣୁ ଆମେ ଏମ୍ସ ଦିଲ୍ଲୀ ବାଲାଙ୍କୁ ଅନୁରୋଧ କରିଛୁ, ଆପଣ ଏମ୍ସ ଭୁବନେଶ୍ୱର ସାଙ୍ଗେ କଥାବାର୍ତ୍ତା କରନ୍ତୁ। ଆମକୁ ଯାହା ସଜେସନ ଦେବେ ଜଗା ବଳିଆ ବିଷୟରେ, ଓଡ଼ିଶା ସରକାର ସେଥିପାଇଁ ପ୍ରସ୍ତୁତ ଅଛି।